ଶିକ୍ଷକଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ନବନିଯୁକ୍ତ 6891 ଶିକ୍ଷକଙ୍କୁ ନେଇ କଳିଙ୍ଗ ଷ୍ଟାଡିୟମରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଶିକ୍ଷକମାନେ ରାଷ୍ଟ୍ର ନିର୍ମାତା, ଜାତିର ଗୌରବ। ବିଧାନସଭାରେ ବିରୋଧୀଙ୍କ ହଲ୍ଲାବୋଲ। ଚିଟ୍ଫଣ୍ଡ, ଚାଷ, ମରୁଡ଼ି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଲେ ଉଭୟ ବିଜେପି ଓ କଂଗ୍ରେସ। ଜବାବ ରଖିଲା ବିଜେଡି। ନ୍ୟୁଡ୍ କଲ୍ କରି 25 ଲକ୍ଷ ଲୁଟ୍। ସୁନ୍ଦରୀଙ୍କ ନଗ୍ନ ଭିଡିଓ କଲ୍ରେ ଫସିଗଲେ ଇଞ୍ଜିନିୟର, ଖାଲି ହୋଇଗଲା ଆକାଉଣ୍ଟ। ସାଇବର ଥାନାରେ ମାମଲା ରୁଜୁ, ପୋଲିସର ତନାଘନା। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି। ବର୍ଷ ବର୍ଷ ଧରି ପାଠ ପଢୁଛନ୍ତି ଷଷ୍ଠରୁ ନବମ ପିଲା, ହେଲେ ରାଜସ୍ୱ କି ଜଙ୍ଗଲ ବିଭାଗ ରେକର୍ଡରେ ନାଁ ନାହିଁ। ବିଧାନସଭାରେ ମନ୍ତ୍ରୀ ମାନିବା ପରେ ତ୍ରୁଟିକୁ ନେଇ ଉଠିଲା ପ୍ରଶ୍ନ। ପ୍ରାକୃତିକ ସମ୍ପଦ ଉପରେ ରହିଛି ଆନ୍ଧ୍ରର ଆଖି। ଖାଇବା ତେଲ ଯାଞ୍ଚ ହେବ। ଅପମିଶ୍ରଣକୁ ନେଇ ଖାଦ୍ୟ ସୁରକ୍ଷା ବିଭାଗର ଚିନ୍ତା। ଆଜିଠୁ 14 ତାରିଖ ଯାଏ ଚାଲିବ ଯାଞ୍ଚ ପ୍ରକ୍ରିୟା। ବ୍ୟତିକ୍ରମ ଦେଖିଲେ ହେବ କାର୍ଯ୍ୟାନୁଷ୍ଠାନ। ପୁରୀ ଜିଲ୍ଲା ଗୋପରୁ ମିଳିଲା ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ। ଚାଷୀଙ୍କଠାରୁ ଜମି ନେଲା ଅଏଲ୍ ଇଣ୍ଡିଆ। ସର୍ବେକ୍ଷଣ ପରେ 37 ହିତାଧିକାରୀଙ୍କୁ ସହାୟତା। ଏବଂ ସମ୍ବଲପୁରୀ ଦିନ, ନାଚ ଗୀତରେ ଝୁମୁଛି ପଶ୍ଚିମ ଓଡ଼ିଶା। ଘରେ ଘରେ ପିଠାପଣାର ଆସର। ସମ୍ବଲପୁରୀ ଭାଷା, ସାହିତ୍ୟ, ଇତିହାସର ପ୍ରଚାରକ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।